ବିଜେପି ଗତକାଲି ଯେଉଁ ସ୍ପଷ୍ଟୀକରଣ ଦେଇଛି ଯେ ସେମାନେ କହୁଛନ୍ତି ଯେ ଆମେ କ୍ଲିନ୍ ଏନର୍ଜି କେବଳ ଦୁଇଟା କେନ୍ଦ୍ରୀୟ ସଂସ୍ଥାଠୁ କିଣୁଥିଲୁ, କିଣିବେ ମାନେ କଥାର କୌଣସି ଅର୍ଥ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଉପରେ ତଦନ୍ତ କରିବେ ଆଇନ ମନ୍ତ୍ରୀ। 20ରୁ 2023 ଭିତରେ ହେଇଛି, ତେଣୁ ତାଙ୍କୁ ଲାଗିଲା ଓଡ଼ିଶା ନାଁଟା କହିଦେବା, କାରଣ ସେତେବେଳେ ବିଜେଡ଼ି ଥିଲା। ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ତ ଆଇନ ମନ୍ତ୍ରୀ ନୁହଁ, ସେ ତ ତଦନ୍ତ ବିଭାଗ ଦାୟିତ୍ୱରେ ଅଛି। ଯାହା କହିଲେ ତଦନ୍ତ ହେଉଛି, ସେ ଯେଉଁ ବଳଭଦ୍ର ପଡ଼ିଗଲେ ସେ ତଦନ୍ତ ହେଉଛି, ଉଠିଛି। ତେଣୁ ସିଏ କୁହନ୍ତୁ ଯେ କିଏ ଲାଞ୍ଚ ନେଇଛି ନା ନାହିଁ। ବିଜେଡ଼ି ତ କହୁଛି ଯେ ଆମ ଭିତରେ ଡିଲ୍ ନଥିଲା, ମାନେ କଥାର କୌଣସି ଅର୍ଥ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଉପରେ ତଦନ୍ତ କରିବେ ଆଇନ ମନ୍ତ୍ରୀ। ତାଙ୍କୁ ଜଣା ନଥିଲା ଯେ ସେତେବେଳେ ବିଜେଡ଼ି ସରକାରରେ ଯିଏ ଏନର୍ଜି ସେକ୍ରେଟାରୀ ଥିଲେ ସିଏ ବର୍ତ୍ତମାନ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଶାସନ ସଚିବ। ସେଇ ସମୟରେ ନିକୁଞ୍ଜ ଧଳ ଥିଲେ ଏବଂ ହେମନ୍ତ ଶର୍ମା ଥିଲେ। ହେମନ୍ତ ଶର୍ମା ମଧ୍ୟ ବର୍ତ୍ତମାନ ସରକାର ସବୁଠୁ ଶକ୍ତିଶାଳୀ ଅଫିସର। ତେଣୁ ଓଡ଼ିଶା ସରକାରଙ୍କର, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଶାସନ ସଚିବ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ୟାର ଉତ୍ତର କିଏ ରଖିବ? ନିକୁଞ୍ଜ ଯେତେବେଳେ ରାଜ୍ୟମାନେ କିଣିଛନ୍ତି, ସେଥିରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମ୍ପର୍କ ସରକାରୀ ସମ୍ପର୍କ, ତାକୁ ନେଇକି ତ ପ୍ରଶ୍ନ ପଚରା ଯାଇପାରିବ ନାହିଁ। ଇଣ୍ଡିଆ, SECI ଏବଂ NTPC, National Thermal Power Corporation, ଏଇ ଦୁଇଟା କର୍ପୋରେସନରୁ ହିଁ ରାଜ୍ୟମାନେ କିଣିଛନ୍ତି।
ତେବେ ଏଇଟା ଆଜ୍ଞା ଆଗାମୀ ଦିନ ପାଇଁ ସରକାର ପାଇଁ କଣ୍ଟା ହେଇପାରେ କି?
ନାଇଁ, ସରକାର ପାଇଁ କଣ୍ଟା ସେତେବେଳେ ପର୍ଯ୍ୟନ୍ତ ହେବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଅଛନ୍ତି। ସେମାନେ ବିଜେପି ଗତକାଲି ଯେଉଁ ସ୍ପଷ୍ଟୀକରଣ ଦେଇଛି ଯେ ସେମାନେ କହୁଛନ୍ତି ଯେ ଆମେ କ୍ଲିନ୍ ଏନର୍ଜି କେବଳ ଦୁଇଟା କେନ୍ଦ୍ରୀୟ ସଂସ୍ଥାଠୁ କିଣୁଥିଲୁ, କିଣିବେ। ବିଜେପି ସରକାର ନିକୁଞ୍ଜ ଧଳଙ୍କୁ ପ୍ରଶ୍ନ ପଚାରିବ? ବିଜେପି ସରକାର ହେମନ୍ତ ଶର୍ମାଙ୍କୁ ପ୍ରଶ୍ନ ପଚାରିବ? କେବଳ କହୁ କହୁ କହିଦେଲେ କିଏ ସମ୍ବିତ ପାତ୍ର, ତାଙ୍କୁ ଲାଗିଲା ଯେ ଓଡ଼ିଶା ନାଁଟା ଅଛି।